ଖାଇବାକୁ ନ ପାଇ ଦୁର୍ବଳ ଓ ପତଳା ହୋଇଯାଇଥିବା ହେଟାବାଘଟିଏ ଖାଦ୍ୟ ଖୋଜି ଖୋଜି ଗୋଟିଏ ଗାଁ ପାଖରେ ପହଞ୍ଚିଲା। ଗାଁ ପାଖରେ ବୁଲୁ ବୁଲୁ ହୃଷ୍ଟପୁଷ୍ଟ ମୋଟା ଚିକ୍କଣିଆ ପୋଷା କୁକୁରଟିକୁ ଭେଟିଲା। ହେଟା ବାଘ ତାକୁ ପଚାରିଲା, "ହେ କୁକୁର ଭାଇ, ତମେମାନେ ସବୁ କେଉଁଠାରୁ ଖାଦ୍ୟ ପାଅ? " କୁକୁରଟି ଉତ୍ତର ଦେଲା, "ମଣିଷମାନେ ଆମକୁ ଦିଅନ୍ତି। " "ତମେମାନେ କ'ଣ ସତରେ ମଣିଷଙ୍କ ପାଇଁ ବହୁତ କଠିନ କାମ କର? " ହେଟା ପଚାରିଲା। "ନା, ଆମ କାମ ମୋଟେ କଠିନ ନୁହଁ। ଆମେ କେବଳ ରାତିରେ ମାଲିକର ଘର ଜଗିଥାଉ। " "କେବଳ ଏତିକି କାମ କରିବାକୁ ସେମାନେ ତମକୁ ଖାଇବାକୁ ଦେଇଥାନ୍ତି? ତାହେଲେ ମୁଁ ତମ ପରି କାମ କରିବି। କାରଣ ଖାଇବାକୁ ଯୋଗାଡ଼ କରିବାକୁ ବହୁତ କଷ୍ଟ ହେଉଛି, ମିଳୁନାହିଁ। " ହେଟାଟି ଦୁଃଖରେ କହିଲା। "ତାହେଲେ ଆସୁନ, ମୋ ମାଲିକ ବି ତମକୁ ଖାଇବାକୁ ଦେବ। " ମନ ଖୁସିରେ ହେଟା ବାଘଟି ମଣିଷଙ୍କ ପାଇଁ କାମ କରିବାକୁ ବାହାରିଲା। ଘର ମାଲିକଙ୍କ ଫାଟକ ପଶୁ ପଶୁ ସେ ଦେଖିପାରିଲା କୁକୁରଟିର ବେକରେ ରୁମ ସବୁ ଉପୁଡ଼ିଯାଇ ଲଣ୍ଡା ହୋଇଯାଇଛି। ସେ କୁକୁରକୁ ପଚାରିଲା, "ତମ ବେକରେ ଏମିତି କ'ଣ ହୋଇଛି? " "ନା, ସେ କିଛି ନୁହଁ" କହି କୁକୁରଟି କଥା ଏଡ଼ାଇଗଲା। "ନାଇଁ ମ ଭାଇ, କ'ଣ ହୋଇଛି କହୁନ? " ହେଟା ବାଘ ଗୁରେଇ ତୁରେଇ ପଚାରିଲା। "ଶିକୁଳିରୁ ଏମିତି ହୋଇଛି। ଦିନସାରା ମୋତେ ଲୁହା ଶିକୁଳିରେ ବାନ୍ଧି ଦେଇଥାନ୍ତି। ଲୁହା ଶିକୁଳି ବେକରେ ଘଷି ଘଷି ହୋଇ ରୁମଗୁଡ଼ାକ ଉପୁଡ଼ି ଯାଇଛି। " କୁକୁରଟି ବୁଝାଇଦେଲା। "ମୁଁ ତାହେଲେ ଚାଲିଲି ଭାଇ। ତମକୁ ଓ ତମ କାମକୁ ଜୁହାର। ଏ ମଣିଷଙ୍କ ସହିତ ମୁଁ ରହିପାରିବି ନାହିଁ। ଭୋକିଲା ରହିବି ପଛେ ମୋର ସ୍ୱାଧୀନତା ହରାଇବି ନାହିଁ, ବନ୍ଧା ପକାଇବି ନାହିଁ। "